ସ୍ୱାଗତ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ବାଲେଶ୍ୱର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାର ଆସୁଛି, ତେଣୁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ନୀଳଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ବିଜୟ ସଂକଳ୍ପ ସମାବେଶ କରିଛନ୍ତି।
ପରିବର୍ତ୍ତନ କରିବ ତ ସ୍ଲୋଗାନ ବି ସେଭଳି ହେବା ଦରକାର ନା। ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଶ୍ରୀରାମ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ମଞ୍ଚରେ ଉପସ୍ଥିତ ଥିବା ପ୍ରତାପ ନନା, ଆମର ଏମପି ପ୍ରାର୍ଥୀ, ବିଧାୟକ ବନ୍ଧୁ ସନାତନ ବିଜୁଳି, ଏମପିରୁ ଆମର ବିଧାୟକ ବନ୍ଧୁ ୟଶପାଲ ସିଂ ସିସୋଦିଆଜୀ, ଆମର ନେତା ରଘୁରାମ ମାଛ, ସୁନୀଲ ଦାସ, ବ୍ରଜମୋହନ ବେହେରା, ଜଗନ୍ନାଥ ମଲ୍ଲିକ, କୁମାର ମଙ୍ଗଲମ, ଶଶି ଶେଖର ପଣ୍ଡା, ଅଭୟ ମହାପାତ୍ର, ରାଜକିଶୋର ସାହା, ରତିକାନ୍ତ ମହାନ୍ତ, ସର୍ବେଶ୍ୱର ନାୟକ, ଶିବଶଙ୍କର ପଣ୍ଡା, ସୁଭାଷ ଦ୍ୱିବେଦୀ ତଥା ଏ ବିଶାଳ ଜନସଭାରେ ଉପସ୍ଥିତ ମୋର ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ମିଡ଼ିଆର ବନ୍ଧୁମାନେ, ବନ୍ଧୁଗଣ, ବଡ଼ ସାହିର ଇଏ ସଭା ଆଗାମୀ 1 ତାରିଖର ଭୋଟରେ କଣ ହବ ଆଉ ଓଡ଼ିଶା ରାଜନୀତିର ଦିଗ କୁଆଡ଼କୁ ଯାଉଛି, ଇଏ ସ୍ପଷ୍ଟ ରୂପେ ସୂଚନା ଦଉଛି। ମୁଁ ଆପଣଙ୍କୁ ଏ ପରିବର୍ତ୍ତନର ଲହର ପାଇଁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଏଇଠି ପ୍ରତାପ ନନା ବିସ୍ତାରରେ ଜାତୀୟ ରାଜନୀତି ବିଷୟରେ ଉଲ୍ଲେଖ କଲେ। ମୁଁ କେବଳ ଟେଷ୍ଟର ମାପିକି ଚେକ୍ କରିବି, ଟେଷ୍ଟର ମାପିକି ଚେକ୍ କରିବି। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା କି ନାହିଁ କହ ଭାଇ ଭଉଣୀମାନେ। ଶୁଣାଗଲାନି। ପ୍ରଧାନମନ୍ତ୍ରୀ କିଏ ହେବେ? ନାଇଁ, ଶୁଣାଗଲାନି। ପ୍ରଧାନମନ୍ତ୍ରୀ କିଏ ହେବେ? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ? ପଦ୍ମ ଚିହ୍ନରେ ଭୋଟ ଦେବେ, ପ୍ରତାପ ନନା ନିର୍ବାଚିତ ହେବେ। ପ୍ରତାପ ନନା ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି अब की बार, अब की बार, फिर एक बार। ଆଚ୍ଛା, ଏ ଯୋଉ ଆମର ବାକି ପ୍ରତିଦ୍ୱନ୍ଦ୍ୱୀ ମାନେ ଏମପି ଜିତିଗଲେ ପ୍ରଧାନମନ୍ତ୍ରୀ କିଏ ହବ, ଠିକଣା ଅଛି? ଏଠୁ ବିଜୁ ଜନତା ଦଳ ବାଲା ଜିତିକି ଗଲେ ପ୍ରଧାନମନ୍ତ୍ରୀ କିଏ ହବ? ଏ କାହା ନାଁ ନେଲ? କାହା ନାଁ ନେଲ? ଛି! ଏ ଭୁଆ, ଆଜି ଯାଇକି ଘରେ ଯାଇକି ତୁଳସୀ ଖାଇଦବ। ଆରେ, ବିଶ୍ୱର ନେତା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ପ୍ରତାପ ନନା ଏଠୁ ଜିତିବେ, ଏଥିରେ ମୋର ସନ୍ଦେହ ନାହିଁ। ମୁଁ ଆଉ ଗୋଟେ କଥା କହିବା ପାଇଁ ଆସିଛି। 24 ବର୍ଷ ହେଲା ଏଠି ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି। ନବୀନ ବାବୁ ଆଜି ବି ସଭା କରି ଯାଇଥିଲେ। ଚାରି ପାଞ୍ଚଟା ସରକାରୀ ସ୍କିମ୍ ବିଷୟରେ ସିଏ ଲୋକଙ୍କୁ ପଚାରିକି କହୁଛନ୍ତି, ଆପଣମାନେ ଏଇଟା ଭଲ ନା ନାହିଁ? ନବୀନ ବାବୁ, ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ମୋତେ ସନ୍ଧ୍ୟାବେଳେ ଟିକେ ଗାଳି ମନ୍ଦ ମିଳିବ। ପ୍ରତିପତ୍ତିଶାଳୀ ଲୋକଙ୍କୁ, ବଡ଼ ବଡ଼ିଆଙ୍କୁ ସମାଜର ସାଧାରଣ ଲୋକ ଯେତେବେଳେ ଆଙ୍ଗୁଳି ଦେଖାଏ, ଏ ବଡ଼ ବଡ଼ିଆ ତାକୁ ସହଜରେ ନିଅନ୍ତି ନାହିଁ। ନବୀନ ବାବୁଙ୍କର ଚେଲା ଚପାଟି କୀର୍ତ୍ତଦାସ ଭଡ଼ାଟିଆ ମାନେ ମତେ ଗାଳି ଦେବେ ସନ୍ଧ୍ୟାବେଳେ। ତାପରେ ବି ପଚାରି ଦଉଛି, ପଚାରିବି କି ନାହିଁ କହ ବଡ଼ସାହି ବାଲା? ପଚାରିବି? ପଚାରିବି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ପରେ କହୁଛନ୍ତି, 5ଟା କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ମୁଁ ଓଡ଼ିଶାର ଚାରୋଟି ବିଷୟ ପଚାରୁଛି, ଚାରୋଟି ବିଷୟ, ବେଶୀ ପଚାରିବିନି, ଚାରୋଟି ବିଷୟ। ଏ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛ। ମା ମାନେ, ନରେନ୍ଦ୍ର ମୋଦି ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାର ମା ମାନଙ୍କର ପାଇଁ, ଗାଁରେ ଘରେ ଘରେ ପାଇପରେ ପାଣି ଆଣିବା ପାଇଁ। ପହଞ୍ଚିଲା ମା ମାନେ? ତମକୁ ପଚାରିଲି, ଚୁପ୍। ତ ପଚାରିଲି ବଡ ପାଟିଆ ର, ମୋ ମା ମାନଙ୍କୁ ପଚାରୁଛି, ମା ମାନେ, ପାଣି ଆସିଲା? ପାଣି ଆସୁଛି? ପାଇପରେ ପାଣି ଆସୁନାହିଁ? ଆସୁନାହିଁ। ନବୀନ ବାବୁ ଟିକେ ପଚାରୁନାହାନ୍ତି ଆପଣ, ଏଇଟା ଭଲ ନା ନାହିଁ? ଓଡ଼ିଶାରେ ମୁଁ ପାଣି 24 ବର୍ଷରେ ଗାଁ ଗଣ୍ଡାରେ ଦେଇପାରୁନାହିଁ, ଏଇଟା ପଚାରୁନାହାନ୍ତି ଯେ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଭଲ କଲି କି ନାହିଁ? ପଚାରନ୍ତୁ। ନୈତିକତା ଯଦି ଅଛି, ସତ୍ସାହସ ଯଦି ଅଛି, ପଚାର ଯେ ମୁଁ 24 ବର୍ଷ ହେଲା ପାଣି ଦେଇନାହିଁ, ମୋଦି 10,000 କୋଟି ଟଙ୍କା ପଠେଇଲା ପରେ ବି ମୁଁ ଓଡ଼ିଆ ଠିକାଦାରଙ୍କୁ ଛାଡ଼ିକି ତାମିଲନାଡୁ ଆଡ଼ୁ ଠିକାଦାର ଆଣିଲି, ତାଙ୍କୁ ଦେଲି, ସେମାନେ ପକେଟ ଗରମ କଲେ, ଓଡ଼ିଆ ଲୋକଙ୍କୁ ମୁଁ ଧୋକା ଦେଲି, ଏଇଟା ଭଲ ନା ନାହିଁ ପଚାରୁନାହାନ୍ତି? ସତ୍ସାହସ ଅଛି, ପଚାରିବେ? ପଚାରି ପାରିବେ? ଦ୍ୱିତୀୟ ପ୍ରଶ୍ନ ପଚାରୁଛି। ବଡ଼ ସାହିରେ ମୁଁ ଦେଖିଲି ବହୁତ ଉର୍ବର ଜମି ଅଛି, ସବୁଜିମା ଅଛି। ଏଇଠି ତ ତିନି ଫସଲି ହଉଥିବ ନା? ତିନି ଫସଲି ହଉଥିବ? ତିନ ତିନ। ଆଚ୍ଛା, କମ୍ପ୍ରମାଇଜ କର, ଦୁଇ ଦୁଇ ନାହିଁ, ତିନି ନାହିଁ, ଦୁଇ ନାହିଁ, ଆଚ୍ଛା ଏକ ହଉଛି। ମରୁଡ଼ି ପଡୁଛି ନା ନାହିଁ? କିଓ ନବୀନ ବାବୁ, 24 ବର୍ଷ ଶାସନ ରହିଲା ପରେ ଯଦି ମୋ ବଡ଼ ସାହିକୁ ପାଣି କ୍ଷେତରେ ନାହିଁ, ଇଏ ଚଷା ଚାଷୀ ଅଞ୍ଚଳ କରିବ କଣ? ଆପଣ ପଚାରୁନାହାନ୍ତି ନା ସଭାରେ ଯେ ଭାଇମାନେ, ମୁଁ 24 ବର୍ଷ ହେଲା ପାଣି ଯୋଗେଇ ନାହିଁ, ଆପଣମାନେ ଖୁସି ତ? ଯଦି ନୈତିକତା ଅଛି ପଚାର। ବନ୍ଧୁମାନେ, ମା ମାନେ, ମୟୂରଭଞ୍ଜ ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ। ଏଇଠି ସ୍କୁଲରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ? ମୁଁ ଶୁଣି ପାରୁନାହିଁ। ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? ନାଇଁ ଥିବେ, ନାଇଁ ଥିବେ, ନାଇଁ ଥିବେ, ନାହିଁ। ଏ ବାବା ବି କହୁଛନ୍ତି ନାହିଁ। ଏ ହାତ ଦେଖି ଉଠେଇ କହିଲ, ଅଛି ନା ନାହିଁ? ନାହିଁ, ନାହିଁ। ସବୁ ତାମିଲନାଡୁ ପଳେଇଲେ। ଆଚ୍ଛା, ଏଠିକାର ଯୁବକ ମାନେ ମୟୂରଭଞ୍ଜ ଜିଲ୍ଲାରେ, ବାଲେଶ୍ୱର ଅଞ୍ଚଳରେ, ଓଡ଼ିଶାରେ କାମ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଦାଦନ, ଦାଦନ। ଆଉ ତାହେଲେ ହେଲା କୋଉଟା ଯେ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ। ଇଏ 24 ବର୍ଷରେ ଏମାନେ କଲେ କଣ? କେବଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପୋଷିଲେ, ତାମିଲନାଡୁଆ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିଲେ। ଏମାନଙ୍କୁ ଉଚିତ ଜବାବ ଦବା ନା ନାହିଁ? ଜବାବ କେମିତି ହବ? କେମିତି ହବ? ଭୋଟରେ। କିଏ ଏମଏଲଏ ଲଢିଛି? କିଏ? କିଏ? ବିଜୁଳିର କରେଣ୍ଟ ଲଗେଇଲା କି ନାହିଁ? ବିଜୁଳିର କରେଣ୍ଟ ଲଗେଇଲା କି ନାହିଁ? ଭାଇ ଭଉଣୀ ମାନେ, ଏ ଯୋଉ ମାଇକଟା କାହାର? ଏ ମାଇକଟା କାହାର? ନା ବିଜୁଳି କଣ ତା ଘରୁ ଆଣିଛ? କଣ ଟେଣ୍ଟ ବାଲା? ଏଟା ଭଡାରେ ଆଣିଥିବ ନା? କିଏ ବିଜୁଳି ବାବୁ, ଏ ମାଇକଟା ଭଡାରେ ଆଣିଛ ତ? କୁନମୁନି, ଏ ମାଇକଟା ଭଡାରେ ତ? ଆପଣ ଏବେ ଚିତ୍ର ଦେଖୁଥିବେ, ନବୀନ ବାବୁ ଆସିଲେ, ମୋ ପାଖରେ ତ କେହି ଠିଆ ହେଇନି। ଠିଆ ହେଇଛି କି ମାଉସୀ? ମୋ ପାଖରେ ଠିଆ ହେଇଛି କି? କିଏ ଠିଆ ହେଇଛି?
ନବୀନ ବାବୁଙ୍କ ପାଖରେ ଜଣେ ମାଇକ୍ ଧରିକି ଠିଆ ହଉଛି ଭଡ଼ାରେ। କିଓ ନବୀନ ବାବୁ, ଆପଣ ଆଜି ମତେ ନବୀନ ବାବୁଙ୍କର ବଚସ୍କର ମାନେ, ଗୁମାସ୍ତା ମାନେ, କୀର୍ତ୍ତଦାସ ପଞ୍ଝେ ତାଙ୍କ ପାଖରେ ଅଛନ୍ତି, ଯୋଉମାନଙ୍କୁ ସରମ ଆସେ ନାହିଁ, ଖୋଲା ଖୋଲି କହନ୍ତି ଆମେ କୀର୍ତ୍ତଦାସ ହବା ପାଇଁ ପସନ୍ଦ କରୁ। ମୁଁ କାଲି ଭଞ୍ଜ ଭୂମିରେ ରାତି ବେଳେ ଗୋଟେ ପ୍ରଶ୍ନ ଉଠେଇଲି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆସିଥିଲେ।